ମାଝୀଙ୍କ ଚିଠି ପରେ ପଶ୍ଚିମବଙ୍ଗ ସରକାରଙ୍କ ତ୍ୱରିତ ଆକ୍ସନ। ତେବେ ଦୀଘା ଜଗନ୍ନାଥ ଧାମରୁ ହଟିବ ଶବ୍ଦ, ଏ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପ୍ରେସମିଟ୍ କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି କି ପଶ୍ଚିମବଙ୍ଗର ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଆଉ ଧାମ ଶବ୍ଦ କୁହାଯିବ ନାହିଁ। ପଶ୍ଚିମବଙ୍ଗର ପୂର୍ବ ସରକାର ରଖିଥିବା ଏହି ଧାମ ଶବ୍ଦକୁ ହଟାଇବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନର ସରକାର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ତୁରନ୍ତ ହଟାଇ ଦିଆଯିବ। ଏହାର ନାମ ରହିବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ପୁରୀ ଶ୍ରୀମନ୍ଦିର ନୀତି ଅନୁସାରେ ଦୀଘା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ ଏବଂ ଏହା ସନାତନ ଧର୍ମ ବିରୋଧୀ ଥିଲା ବୋଲି କହିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପାଇଛି ଏବଂ ତୁରନ୍ତ ଧାମ ଶବ୍ଦ ହଟିବ। ଏଥିପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ମଧ୍ୟ ପାରିତ କରାଯିବ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଏକ ଚିଠି ଲେଖିଥିଲେ ଏବଂ ସେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ପାଇଁ ଅନୁରୋଧ କରିଥିଲେ। ଜଗନ୍ନାଥ ଧାମ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ସହିତ ଜଡ଼ିତ ବୋଲି ମୋହନ ମାଝୀ ଉଲ୍ଲେଖ କରିଥିଲେ। ପଶ୍ଚିମବଙ୍ଗର ପୂର୍ବ ସରକାର ଦୀଘା ଜଗନ୍ନାଥ ଧାମ ନାମକରଣ କରିଥିଲେ, ଯାହା ବହୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ତଥାପି ନିଜ ଜିଦ୍ରେ ଅଟଳ ରହିଥିଲେ ମମତା ବାନାର୍ଜୀ। କାହା କଥାକୁ ଖାତିର ନ କରି ଧାମ ଶବ୍ଦକୁ ସେ ଉଠାଇ ନଥିଲେ।
वो सरकारी जो रेजुलेशन में है, क्लियर है, the cultural centre, वहाँ से धाम शब्दों को हम लोग निकल रहा है और पूरा सात्विकता से पूरा एरिया में पूजा पाठ और नियम के अनुसार जगन्नाथ देव का पूजा और प्रसाद और जितना भी नाम हमारी भजन कीर्तन सब हमारी मंदिर जैसे होता है उस तरीके से ही होगा। ये उड़ीसा का मुख्यमंत्री का जो आज आया है, ये मैं रिक्वेस्ट नहीं बोल रहा हूँ, ये अच्छा सुझाव है।
ସମସ୍ତ ଜଗନ୍ନାଥ ଭକ୍ତ ଆଉ ପୁରୀ ନିବାସୀଙ୍କ ତରଫରୁ, ଓଡ଼ିଆବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ସନାତନୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଦାଙ୍କୁ ବହୁତ ଧନ୍ୟବାଦ କି ସେ ଆଜି ବହୁତ ବଡ଼ କାମ କରିଛନ୍ତି। ଏଇ ଯେଉଁ ପଦକ୍ଷେପ ସେ ନେଇଛନ୍ତି, ତାହା ପାଇଁ ଓଡ଼ିଶାରୁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ମୋର ହୋଇଛି ଜୟ, ହଟିବ ଦୀଘାର ଜଗନ୍ନାଥ ଧାମ। ଆଜି ପଶ୍ଚିମବଙ୍ଗ ସରକାର ଏନେଇ ସ୍ପଷ୍ଟ କରିଥିବା ବେଳେ ପୁରୀରେ ସେବାୟତ ଏହାକୁ ସ୍ୱାଗତ କରିଛନ୍ତି। ଆଉ ଏହା ସନାତନ ସରକାର ବିଜୟ, ଏହାଦ୍ୱାରା ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ତେଣୁ ଏହାକୁ ନେଇ ପୁରୀରେ ବଙ୍ଗୀୟ ପର୍ଯ୍ୟଟକ ଏହାକୁ ସ୍ୱାଗତ କରିଥିବା ବେଳେ କେବଳ ଜଗନ୍ନାଥ ଧାମ ପୁରୀ, ଆଉ ସବୁଠି ଜଗନ୍ନାଥ ମନ୍ଦିର ବୋଲି କହିଛନ୍ତି।
ଧର୍ମର ଜୟ ଯେତେବେଳେ କୁହାଯାଇଛି, ସେ ସମୟ ଆସିଲା ଆଉ ସରକାର ମଧ୍ୟ ତାର ଠିକ୍ ନିର୍ଣ୍ଣାୟକ ରୂପରେ ଆଜି ଯାହା ଡିକ୍ଲାରେସନ୍ କରିଛନ୍ତି ସମସ୍ତେ ବୋଧହୁଏ ମୁଁ ସେବାୟତ ହିସାବରେ, ଜଗନ୍ନାଥ ମନ୍ଦିର ସେବାୟତ ହିସାବରେ ମୋତେ ତ ଆଜି ବହୁତ ଖୁସି ଲାଗୁଛି। ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କର ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ଥିଲା, ଏ ଧାମ କେବେ ଉଠିବ, ଚାରି ଧାମ ଭିତରେ ପଞ୍ଚମ ଧାମ କ'ଣ? ଯେ ସେ ଯେଉଁ ସନ୍ଦେହ, ସେ ଯେଉଁ ଭାବନା, ସେ ଯେଉଁ କଳ୍ପନା, ସେ ଯେଉଁ ଜଳ୍ପନା ସବୁର ଅନ୍ତ ଘଟିଛି, ଧର୍ମର ଜୟ ହେଇଛି।
ଯେ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଲେ ମହାପ୍ରଭୁଙ୍କ ଧାମ, ଯିଏକି ମହାପ୍ରଭୁ ଜଗନ୍ନାଥ ତାଙ୍କ ନୀଳକନ୍ଦରରେ ବସବାସ କରିଛନ୍ତି। ଆଉ ଧାମ ଆଉ କେଉଁଠି ନାହିଁ। ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ସେଇଟା ଗୋଟେ ଜଗନ୍ନାଥ ଧାମ ନୁହେଁ, ଗୋଟେ ମ୍ୟୁଜିୟମ୍ ବୋଲି ଆମେ ଆଖ୍ୟା ଦେଇଥିଲୁ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ସେ ଆଲୋଚନା ପର୍ଯ୍ୟାଲୋଚନାର ଆଜି ଗୋଟେ ଅନ୍ତ ଘଟିଛି। ଯାହା ବି ହେଲେ ଗୋଟେ ତାଙ୍କ କ୍ୟାବିନେଟ୍ରେ ମଧ୍ୟ ସେଇଟା ଗୋଟେ ମୋହର ବାଜିଛି। ସେଇଟା ବହୁତ ବଡ଼ ମାନେ ଗୋଟେ ଖୁସିର କଥା।
धाम तो बचपन से सुनते आ रहे, चार ही धाम है, तो उसमें जगन्नाथ महाप्रभु का सबसे बड़ा धाम है। धाम मंदिर था, वो मंदिर था हम लोग का नज़र में, वही ये भी महाप्रभु है, वो भी महाप्रभु है, लेकिन नाम पुरी धाम एक तो है अलग जगह, ये उड़ीसा में है, बचपन से जानते हैं।
वो कल्चरल सेंटर ही है एक्चुअली, वो पुरी मंदिर है, जगन्नाथ मंदिर है और ये जगन्नाथ धाम है, चारों धाम का एक धाम है। तो ये हम लोग के लिए बचपन से ही जानते हैं, पुरी का मंदिर ही एक्चुअली जगन्नाथ मंदिर होता है, तो यही हम लोग के लिए है। तो हम लोग वहाँ से आते ही सिर्फ इनको देखने के लिए ही, तो घर में भी रखते हैं ऐसे ऐसे इनका छठा ये हम लोग के घर में भी है, पर ये हम लोग के लिए एक्चुअली जगन्नाथ धाम है।